ହ୍ୟାଲୋ ସାଙ୍ଗମାନେ, ମୁଁ ପୁଣି ଆଜି ସେଇ ଜାଗାରେ ପହଞ୍ଚିଛି ଯେଉଁଠି ଆପଣମାନଙ୍କୁ କହିଥିଲି ଯେ ଭିଡ଼ ହୁଏ ଆଉ ମସ୍ତ ମଜା ହୁଏ କିଭଳିଆ ସେଇ ଜାଗାରେ। ଆଜି ହେଲା ଡିସେମ୍ବର 25, ତ ମୁଁ ପହଞ୍ଚିଲି। ତ ମୁଁ ଆପଣମାନଙ୍କୁ ଦେଖାଇବି ସେଇ ସବୁ କେତେ ଭିଡ଼ ଆଉ କିଭଳିଆ ଲୋକେସନ୍ ଚାଲିଛି ଏବେ। ମୁଁ ଏବେ ଆପଣଙ୍କୁ ଦେଖାଉଛି କିଭଳିଆ। ଏ ଭାଇମାନେ ସେଠି ମସ୍ତ ମଜା ନେଉଛନ୍ତି, ଜଣେ ଡିଜେ ବାଜୁଛି, ସେ ମଜା ନେଉଛନ୍ତି। ବାକି ଏଠି କିଛି ଲୋକମାନେ ନେଉଛନ୍ତି ମଜା, ଡିଜେର ମଜା ନେଉଛନ୍ତି। ମସ୍ତ ପଡ଼ିଆ ଅଛି, କରୁଛନ୍ତି। ଡିଜେ। ଡିଜେର ମଜା ଛୋଟିଆ ପିଲା ନେଉଛି ମସ୍ତ। ଏ ଛୋଟ ପିଲା ଜଣେ ମସ୍ତ ମଜା ନେଉଛି ଡିଜେ। ଡିଜେ ଭଳିଆ ସବୁ ଲୋକମାନେ ସବୁ ଦେଖୁଥିବେ, ଏଭଳିଆ ଲୋକମାନେ ସବୁ ଯାଉଛନ୍ତି। ଏଇଭଳିଆ ମସ୍ତ ମଜା ସବୁ। ଏଇ ଦେଖନ୍ତୁ, ମାନେ କିଭଳିଆ ଲୋକଙ୍କ ଭିଡ଼ ଜମିଛି ଦେଖୁଛନ୍ତି। କେତେ ମାତ୍ରାରେ ଗାଡ଼ି ସବୁ ଠିଆ ହେଇଛି, ଲୋକମାନେ ଖିଆପିଆ କରୁଛନ୍ତି ଏବଂ ଖାଇସାରି କିଛି ଲୋକ ସାଡ଼େ ସମୁଦ୍ର ଆଡ଼ୁ ବୁଲିବା ପାଇଁ ଯାଇଛନ୍ତି। ମୁଁ ବି ଆପଣମାନଙ୍କୁ ସବୁ ଦେଖାଇବି ସମୁଦ୍ର। ତ ପୁଣି ସେଇ ଦୋକାନ, ପୁଣି ଲୋକମାନେ ସବୁ ଅଛନ୍ତି, ଯାଉଛନ୍ତି। ସେପଟର ବି କିଛି ହେଉଛି, ପୁଣି ଏଇଭଳିଆ ସବୁ ରହୁଛି। ମୁଁ ବି ଆପଣମାନଙ୍କୁ ସବୁ ଦେଖାଇବି। ତ ସିଆଡ଼େ ବୁଲାଇଲେ ଆମ ଭାଇଙ୍କ ପାଖରେ ପୁଣି ଆମେ ପହଞ୍ଚିଲେ। ଭାଇ ମୋବାଇଲରେ କଥା ହେଉଛନ୍ତି। ତ ପୁଣି କେତେବେଳେ ଆସିଲେ ୟାଙ୍କ ସହିତ କଥା ହେବା। ଏବେ ଆମେ ସମୁଦ୍ର ପାଖକୁ ଯିବା, ସେଠି କେତେ ଲୋକ ମୁଁ ଆପଣମାନଙ୍କୁ ସବୁ ଦେଖାଇବି। ଏବେ ଜଷ୍ଟ ମୁଁ ଏବେ ଆସିଲେ। ଏଇ ଦେଖନ୍ତୁ, ଏବେ ଯାଉଛି ମୁଁ, ସବୁ ଆପଣମାନଙ୍କୁ ସବୁ ଭିଡ଼ ଦେଖାଇବି, କେତେ ଯେଉଁ ଲୋକ ଅଛନ୍ତି ଭାଇ। ଏଭଳିଆ ଚାଲିଛି, ଡିଜେ ଫିଜେ ସବୁ ବାଜୁଛି, ମସ୍ତ ମଜା ନେଉଛନ୍ତି ଲୋକମାନେ। ଜଣେ ଚାଲିକି ଆସିଲେଣି, ଯାଉଛନ୍ତି। ଏବେ ଲୋକମାନେ ଉଠା ଉଠି ବ୍ୟବସ୍ଥା କଲେନି, ବ୍ୟବସ୍ଥା ଚାଲିଛି। ଏ ଦୋକାନ ବସିଛି, ଏଠି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଦୋକାନ ବସିଛି। ଏଠି ଭାଇମାନେ ମସ୍ତ ମଜା ନେଉଛନ୍ତି। ସେଠି ଡିଜେ ବାଜୁଛି, ଏଠି ମଜା ନେଉଛନ୍ତି ଭାଇମାନେ, ବାସ୍ ମସ୍ତ ମଜା ନେଉଛନ୍ତି ସବୁ। ଏ ଲୋକମାନେ ସବୁ ପୁଣି ରିଟର୍ନ ଯାଉଛନ୍ତି।
ଡିଜେ ତ ବାଜୁଛି, ମଜା ନେଉଛନ୍ତି। ବାକି ମେଘ ହେଉଛି, ଆମେ ବି ଓଦା ହେଉଛେ। ଆମେ ବି ଆଉ ମଜା ନେଇ ତ କେନେ ଛାଡ଼ିବା, ମସ୍ତ ମଜା ନେବା। ସବୁ ଲୋକମାନେ ମଜା ନେଉଛନ୍ତି, ଆମେ ବି ମଜା ନେଉଛେ। ଆଉ ମସ୍ତ ମଜା ଚାଲିଛି। ଭାଇ, ଚଷମା ଦୋକାନର ବହୁତ ଭିଡ଼ ହେଇଛି। ଏଇ ଦେଖନ୍ତୁ, ସେଠି ଆହୁରି ଖିଆଦିଆ ସରିନି, ଲୋକମାନେ ଖାଉଛନ୍ତି। ଏବେ ମୁଁ ସିଆଡ଼ୁ ଯେଉଁ ବୁଲି ବୁଲି ଆସିଲି, ଏବେ ସବୁ ଏଠି ବସିଛନ୍ତି। ତ ଆମର ଭେଣି ଏଙ୍କା ସବୁ ଫିଷ୍ଟ ହେଉଥିଲା, ତ ସେମାନେ ଖାଉଛନ୍ତି। ତ ଏଠି ସବୁ ବସିଛନ୍ତି।
ଅନୁ କହିବ।
ସବୁ ଅଛନ୍ତି।
ରଶ୍ମି ଚାହା ଟିକେ। ହଁ, ଆଉ ତାଙ୍କ
ଆଚ୍ଛା, ୟାଙ୍କଠୁ ପଚାରିକି ବୁଝିବା, ମାନେ କିସ କିସ ୟାଙ୍କ ତିଆରି କରିକି ଖାଇଥିଲେ, ହେଲା କି? ଏବେ ସବୁ ଏଠି ଅଛନ୍ତି, ୟାଙ୍କର ସବୁ ଚାଲିଛି। କିସ କିସ ତୁମ ଗାଁ କୁନ୍ତି ହେଇଥିଲା?
ଆମର ଚିକେନ, ମଟନ, ତାପରେ ବର୍ତ୍ତମାନ ଏବେ ପକୋଡ଼ା ଚାଲିବ।
କଷା ହେଇଥିଲା, ତାପରେ ମଟନ ହେଇଥିଲା, ପୁଣି ଗୋଟେ ପକୋଡ଼ା ବର୍ତ୍ତମାନ ହବ। ଖିଆପିଆ ଚାଲିବ ଆହୁରି ରାତି 9ଟା ପର୍ଯ୍ୟନ୍ତ ପ୍ରୋଗ୍ରାମ।
ତାର ମୋ ଫଟୋ ଉଠୁନି ଶଳା। କାଇବେ?
ଏମାନେ ତିନି ଜଣ ସମୁଦି।
ୟୁଟ୍ୟୁବରେ ଛାଡ଼ିବୁ।
ଏଟା ହେଉଛି ପୁରା ମେନ୍ ସେଣ୍ଟର ଜାଗା, ଯେଉଁଠିକି ସିଆଡ଼େ ସମୁଦ୍ରକୁ ଆଉ ଇଆଡ଼େ ପିକନିକ୍ କରିବା ପାଇଁ ଯିବା ପାଇଁ ରାସ୍ତା। ଏ ଦେଖିପାରୁଥିବେ କିଭଳିଆ ଲାଗି ରହିଛି ସେତେ ପର୍ଯ୍ୟନ୍ତ ବାଟକୁ, ଏତେ ପର୍ଯ୍ୟନ୍ତ ଭିଡ଼। ଏଭଳିଆ ସବୁ ଲୋକ ରହୁଛନ୍ତି। ପୁଣି ଏଠି ସବୁ ice cream, Indian ଡେରି ଆଇସ୍କ୍ରିମ୍ ଦୋକାନ ବସିଛି। ଆଉ ଏଇଭଳିଆ ସବୁ ସିଷ୍ଟମ୍। ପୁଣି ତା ଭିତରକୁ ମୁଁ ଯାଇକି ମୁଁ ଆପଣମାନଙ୍କୁ ସବୁ ଦେଖାଇବି କେମିତି ସବୁ ରହୁଛି। ଏବେ ଭାଇ, ସେପଟକୁ କେତେ ଲୋକ ଆସୁଛନ୍ତି ଦେଖିବାକୁ, ବହୁତ ଭିଡ଼। ଯେଉଁଟାକି ଏପଟେ ଏମିତି ଏଇଭଳିଆ ଯିବା ପାଇଁ ରାସ୍ତା ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ସବୁ ଲୋକମାନେ ଯିବା ଆସିବା କରୁଛନ୍ତି, ସମୁଦ୍ର ପାଖକୁ ସବୁ ଯାଉଛନ୍ତି। ଆମେ ବି ଯିବା, ସମୁଦ୍ର ଆପଣଙ୍କୁ କଭର କରିକି ଦେଖାଇବା। ଏଇ ଭିଡ଼ ପ୍ରବଳ ପଳେଇଗଲା ତ, ବହୁତ ଭିଡ଼। ଏବେ ଭାଇ, ଆମେ ରାମ ସେତୁରେ ଚଢ଼ିବୁ। ଯେ ସେତୁ ବନ୍ଧ ବନ୍ଧା ହେଇଛି, ସେଇନୁ ଆମେ ଚାଲିଛୁ ଏବେ। କାଟ